ଗୋପାଳ ପଣ୍ଡା ଓଡ଼ିଶୀ ଏକାଡେମୀର ଯେଉଁ ପ୍ରଥମ ଆଭିମୁଖ୍ୟ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ବିଷୟରେ, ବଡ଼ ଦୁଃଖ ଲାଗୁଛି ଏବଂ ଲଜ୍ଜା ଲାଗୁଛି ମଧ୍ୟ ଯେ ଏପର୍ଯ୍ୟନ୍ତ ସଙ୍ଗୀତଜ୍ଞ ବା ଆମେ ଯାହାଙ୍କୁ କହିବା ବିଦ୍ୱାନମାନେ, ବୁଦ୍ଧିଜୀବୀ ବିଦ୍ୱାନମାନେ ଏ ବିଷୟରେ ଭାବୁନାହାନ୍ତି କେମିତି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବଂ ତା ଭିତରେ ଯିଏ ମୂଳ ତତ୍ତ୍ୱ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ମିଳିନାହିଁ ଅଦ୍ୟାବଧି। ଶାସ୍ତ୍ରୀୟ ମାନ୍ୟତା ସର୍ବଭାରତୀୟ ସ୍ତରରେ ନ ମିଳିବା ପର୍ଯ୍ୟନ୍ତ ଆମେ ମନକୁ ମନକୁ କହିଥିଲେ ଯେ ଆମର ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ, ଏହାର କୌଣସି ମୂଲ୍ୟ ନାହିଁ। ଆମ ଓଡ଼ିଶୀ ଏକାଡେମୀର ଆଭିମୁଖ୍ୟ ଏବଂ ସମସ୍ତ କାର୍ଯ୍ୟ ହେଉଛି ଯେ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା ଦିଗରେ କିଛି ପ୍ରାମାଣିକ ତଥ୍ୟ ନିଜସ୍ୱ ସଙ୍ଗୀତ ଶାସ୍ତ୍ରମାନଙ୍କର, ଆମର ସଙ୍ଗୀତ ହଜାର ବର୍ଷ, ହଜାର ହଜାର ବର୍ଷ ପୂର୍ବ ପୂର୍ବତନ ଆମର ନିଜସ୍ୱ ସଙ୍ଗୀତ ଶାସ୍ତ୍ର ଅଛି। ଆମ ଯେଉଁ ରାଗ ରାଗିଣୀର ସ୍ୱତନ୍ତ୍ର ପରିଚୟ ଅଛି। ଅଦ୍ୟାବଧି ସେଗୁଡ଼ିକ ହେଇପାରିନାହିଁ ବୋଲି ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇପାରିନାହିଁ। ଆମର ଲକ୍ଷ୍ୟ ଏଗୁଡ଼ିକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ ଜଣାଇବୁ ଯେ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ପାଇଁ ବହୁ ତଥ୍ୟ ରହିଛି। ଆମର ଲକ୍ଷ୍ୟ ହେଉଛି ଏଇଆ। ତେଣୁ ଆମେ ଆମର ଏକାଡେମୀର ପ୍ରଚେଷ୍ଟା ହେଉଛି ଯେ ଏଇ ବିଷୟକୁ କେମିତି ସମସ୍ତଙ୍କୁ ଜଣେଇବୁ। ଆମର ରାଗ ରାଗିଣୀର ସ୍ୱତନ୍ତ୍ରତା ଅଛି, ଆମର ଗାୟନ ଶୈଳୀରେ ତ ସ୍ୱତନ୍ତ୍ରତା ଅଛି ବୋଲି ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ପାଇସାରିଛି। କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଶାସ୍ତ୍ର ନଥିଲେ ଶାସ୍ତ୍ରୀୟ ମାନ୍ୟତା ପାଇବ କେମିତି? ନିଜସ୍ୱ ସଙ୍ଗୀତ ଶାସ୍ତ୍ରର, ଆମର ନିଜସ୍ୱ ସଙ୍ଗୀତ ଶାସ୍ତ୍ର ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ ଭଳି ଆମର ନିଜସ୍ୱ ରାଗରାଗିଣୀ ଅଛି। ଗାୟନ ଶୈଳୀ ଦ୍ୱାରା ଏ ନିଜସ୍ୱ ରାଗରାଗିଣୀକୁ ସର୍ବଭାରତୀୟ ସ୍ତରକୁ ଏବଂ ବିଦ୍ୱାନ ଶ୍ରୋତାମାନଙ୍କୁ ଜଣାଇବା ପାଇଁ ଆମର ସମସ୍ତ କାର୍ଯ୍ୟ। 2 ଦିନ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମରେ ଯେଉଁ କେତୋଟି ରାଗ ପ୍ରୟୋଗ କରିବୁ, ସେଗୁଡ଼ିକ ହେଲା, ଗୋଟିଏ ରାଗ ତାରା କହିଲି ଏବେ, ତାରାର ଶାସ୍ତ୍ରାଧାରିତ ଶ୍ଲୋକ ସହିତ ରୂପ କହିଲି। ଏବଂ ଦେଖନ୍ତୁ ଯେ ରସମଞ୍ଜରୀ ବୋଲି ଗୋଟିଏ ରାଗ ହୁଏତ ନୂଆ ଶୁଣିଲା ଭଳିଆ ଲାଗିବ। ଏଇଭଳି ନୂତନ ରାଗ ଯେଉଁଗୁଡ଼ିକ ତାକୁ ନୂତନ ବୋଲି କୁହାଯିବ ନାହିଁ ତ, ଆମର ଯେଉଁ ଶାସ୍ତ୍ରମାନଙ୍କରେ ଲିପିବଦ୍ଧ ହେଇଛି ଆଉ ଯାହାକୁ ଆମେ ପ୍ରୟୋଗ କଲେ ଓଡ଼ିଶୀ ସଙ୍ଗୀତର ନିଜସ୍ୱ ଗାନଶୈଳୀ ସହିତ ଶାସ୍ତ୍ର ପ୍ରାମାଣିକ ତଥ୍ୟ ଶାସ୍ତ୍ର ଅଛି, ଏଗୁଡ଼ିକ ଜଣାପଡ଼ିବ। ଏଇ 2 ଦିନ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟରେ ସେଗୁଡ଼ିକୁ ଆମେ ପ୍ରୟୋଗ କରିବାକୁ ଇଚ୍ଛା କରୁଛୁ। ଏବଂ ଏଇ ଆଜିର ନୁହେଁ, ଏଇ ପ୍ରଚେଷ୍ଟା ପୂର୍ବରୁ 5 ବର୍ଷ ଧରି ହେଇସାରିଛି ଏବଂ ଆଗକୁ ଏଇ ପ୍ରଚେଷ୍ଟା ମଧ୍ୟ ଆମର ଜାରି ରହିବ। ଓଡ଼ିଶୀ ସଙ୍ଗୀତର ନିଜସ୍ୱ ରାଗରାଗିଣୀ ଗୁଡ଼ିକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ସର୍ବଭାରତୀୟ ସ୍ତରରେ ନିଜସ୍ୱ ରାଗରାଗିଣୀ ଗୁଡ଼ିକୁ ପ୍ରଚାର କରିବା ପାଇଁ ପ୍ରୟାସ ପ୍ରଚେଷ୍ଟା ଜାରି ରଖିବୁ।